ହ୍ୟାଲୋ, ହାଏ, ନମସ୍କାର। ମୁଁ ବେଦଦୀପ୍ତି, ଆପଣମାନଙ୍କୁ ପୁଣି ଥରେ ମୋ ଛୋଟ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓ ଦେଖିବା ପରେ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, କାରଣ ଆପଣମାନେ ଲାଇକ୍ କରିବା ଫଳରେ ମୋ ଭିତରେ ଥିବା ଇଣ୍ଟରେଷ୍ଟ ଅଧିକ ମାତ୍ରାରେ ବଢ଼ିବାକୁ ଲାଗିବ ଆଉ ଏଭଳି ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିପାରିବି। ଆସନ୍ତୁ ଆଜି ଜାଣିବା ପିରାମିଡ଼ କ'ଣ, ପିରାମିଡ଼ର ରହସ୍ୟ କ'ଣ, ଇତିହାସରେ ପିରାମିଡ଼ ଏତେ ଲୋକପ୍ରିୟ ହୋଇଛି କ'ଣ ପାଇଁ। ଆଜିଠୁ 4000 ବର୍ଷ ପୂର୍ବେ ଭାରତରେ ରାଜା, ମହାରାଜା, ସମ୍ରାଟମାନେ ଶାସନ କରୁଥିଲେ। ସେତେବେଳେ ସେ ଭାବୁଥିଲେ କି ତାଙ୍କର ପୁନର୍ଜନ୍ମ ହୋଇପାରିବ। ସେଥିପାଇଁ ସେମାନେ ମୃତ୍ୟୁବରଣ କରିବା ପରେ ଶବକୁ କପଡ଼ାରେ ଭଲ ଭାବରେ ଗୁଡ଼ାଇ ଏକ ପ୍ରକାରର କବର ଦେଇ ଦେଉଥିଲେ ଏବଂ ସେ କବର ମଧ୍ୟରେ ତାଙ୍କ ଅଳଙ୍କାର ଓ ବ୍ୟବହାର କରୁଥିବା ପୋଷାକକୁ ମଧ୍ୟ ରଖାଯାଉଥିଲା। ଅଳଙ୍କାର ଓ ପୋଷାକ ସହିତ ତାଙ୍କର ସେବିକା ସେବିକଙ୍କୁ ମଧ୍ୟ ଜୀବନ ସମର୍ପଣ କରିବାକୁ ପଡ଼ୁଥିଲା। କବର ଦେବା ପରେ ସେହି କବରକୁ ମମି କୁହାଯାଇଥାଏ। ସେ ମମିକୁ ତ୍ରିଭୁଜାକୃତି ଘର ମଧ୍ୟରେ ରଖାଯାଇଥାଏ, ତାହାକୁ ପିରାମିଡ଼ କୁହାଯାଏ। ପ୍ରଥମେ ଜୋସେଫ ନାମକ ଜଣେ ରାଜା ପିରାମିଡ଼ କରିବା ଆରମ୍ଭ କରିଥିଲେ। ଯେକୌଣସି ଲୋକ ମୃତ୍ୟୁବରଣ କରିବା ପରେ ଶବକୁ ପିରାମିଡ଼ରେ ରଖାଯାଉଥିଲା। କିନ୍ତୁ ବିଶ୍ୱରେ ପ୍ରଥମେ ସେହି ରାଜା ଜୋସେଫ ବଞ୍ଚି ଥାଉ ଥାଉ ନିଜର ପିରାମିଡ଼ କରିବା ପାଇଁ ଚିନ୍ତା କରିଥିଲେ। ସେ ଚାହୁଁଥିଲେ କି ତାଙ୍କର ମୃତ୍ୟୁ ପରେ ତାଙ୍କର ଶବ ସହିତ ସେ ବ୍ୟବହାର କରୁଥିବା ପ୍ରତିଟି ଜିନିଷ ସେହି ପିରାମିଡ଼ରେ ରଖାଯାଉ। କିଛି ଦିନ ଚାଲିଗଲା ପରେ ତାଙ୍କ ଜୀବନକୁ ସମର୍ପଣ କରିଦେଇଥିଲେ। ତାଙ୍କ ଶବକୁ ଓ ନିଜେ ବ୍ୟବହାର କରୁଥିବା ପ୍ରତିଟି ଜିନିଷକୁ ମଧ୍ୟ ପିରାମିଡ଼ରେ ରଖାଗଲା। ଦ୍ୱିତୀୟରେ ଆସିଥିଲେ ଫେନ୍ସଫେରେନ୍ସ। ତାଙ୍କର ମଧ୍ୟ ପିରାମିଡ଼ କରିବା ପାଇଁ ଅଧିକ ଇଣ୍ଟରେଷ୍ଟ ଥିଲା, କିନ୍ତୁ ତାଙ୍କର ପିରାମିଡ଼ରେ ଏତେ ଜ୍ଞାନ ନଥିଲା। ତାଙ୍କର ପ୍ରଥମ ପିରାମିଡ଼ଟି ଏତେ ଖାସ୍ ହୋଇନଥିଲା ବୋଲି ଦ୍ୱିତୀୟ ପିରାମିଡ଼ କରିବା ପାଇଁ ଆରମ୍ଭ କରିଥିଲେ। ଦ୍ୱିତୀୟ ପିରାମିଡ଼ ମଧ୍ୟ ଭଲ ହୋଇନଥିଲା। ସେ ଭାଙ୍ଗି ନଯାଇ ତୃତୀୟ ପିରାମିଡ଼ କରିବା ପାଇଁ ଆଗେଇ ଆସିଲେ। ତୃତୀୟ ପିରାମିଡ଼ଟି ତାଙ୍କ ପୁତ୍ର ଖୁଫୁଙ୍କ ସହମତରେ କରାଇଥିଲେ। ସେ ପିରାମିଡ଼ର ନାମ ହେଉଛି ଅଫ୍ ଗିଜା। ପରବର୍ତ୍ତୀ କାଳରେ ଲୋକେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରି କହିଥାନ୍ତି କି ପିରାମିଡ଼ ଏଲିଏନ୍ ମାନେ ନିର୍ମାଣ କରିଛନ୍ତି। ଏଲିଏନ୍ ମାନେ ଆଗ କାଳରେ ଭାରତକୁ ଆସି ପିରାମିଡ଼ ଗୁଡ଼ିକୁ ନିର୍ମାଣ କରିଥିଲେ, କାରଣ ଏଲିଏନ୍ ମାନେ ପୁନର୍ବାର ଆସିଲେ ସେହି ସ୍ଥାନକୁ ଜାଣିପାରିବେ ବୋଲି। ବୈଜ୍ଞାନିକମାନେ ପିରାମିଡ଼ର ଉପରେ ଗବେଷଣା କରି କହିଛନ୍ତି କି ପିରାମିଡ଼ର ନିର୍ମାଣ ପାଇଁ 80 ଟନରୁ ବି ଅଧିକ ପଥର ଲାଗି ରହିଛି। ପିରାମିଡ଼ ମଧ୍ୟରେ 20 ଡିଗ୍ରୀ ସେଲସିୟସ ତାପମାତ୍ରା ରହୁଥାଏ। ସମସ୍ତ ପିରାମିଡ଼ ଏକା ଭଳି ଦେଖାଯାଏ। ଗୋଟିଏ ପିରାମିଡ଼ରେ 3 ଲକ୍ଷରୁ ଅଧିକ କୋଠରୀ ଥାଏ। କୋଠରୀ ଭିତରକୁ ଯିବା ପାଇଁ ଦ୍ୱାର ଅତି ମାତ୍ରାରେ ଛୋଟ, ଯାହାକି କେବଳ ଜଣେ ହିଁ ଯାଇପାରିବ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ପିରାମିଡ଼ର ଦ୍ୱାର ଏତେ ମାତ୍ରାରେ ଛୋଟ କ'ଣ ପାଇଁ? ଏହାର କାରଣ ହେଉଛି, ଯେତେ ବଡ଼ ଭୂମିକମ୍ପ ହେଲେ ମଧ୍ୟ ପିରାମିଡ଼ ଉପରେ ଏହାର ପ୍ରଭାବ କିଛି ପଡ଼ିନଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏ ଛୋଟ ଚ୍ୟାନେଲକୁ ସବସ୍କ୍ରାଇବର କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ମୁଁ ଛାଡ଼ୁଥିବା ଏଭଳି